କାଳବୈଶାଖୀ ପାଇଁ ତାତିରୁ ଆଶ୍ୱସ୍ତି ମିଳିଛି, ମାତ୍ର 2 ଦିନ ପରେ ପୁଣି ଫେରିବ ତାତି। ଆଜିଠୁ କମିବ କାଳବୈଶାଖୀର ପ୍ରଭାବ, ଉପରମୁହାଁ ହେବ ପାରଦ। ଆସନ୍ତାକାଲି ବେଳକୁ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ପାରଦ ଡେଇଁ ଯାଇପାରେ। 12ରୁ ଉପକୂଳ ଓଡ଼ିଶା ଗରମ ଗୁଳୁଗୁଳିରେ ଘାଣ୍ଟି ହେବ, ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ଗତ କିଛି ଦିନ ହେବ କାଳବୈଶାଖୀ ପ୍ରଭାବରେ ବର୍ଷା, ପବନ, ଘଡ଼ଘଡ଼ି ଲାଗି ରହୁଛି। ଉପକୂଳ ତାପମାତ୍ରା 35 ଡିଗ୍ରୀ ତଳେ ଏବଂ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀରୁ କମ୍ ରହୁଛି। ବୁଧବାର ମଧ୍ୟ କାଳବୈଶାଖୀର ତାଣ୍ଡବ ରଚିଛି ବା କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ସେହିପରି ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରକୋପ ଜାରି ରହିବ। 11ରୁ ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିବା ସହିତ ତାତି ବଢ଼ିଯିବ। ଆସନ୍ତା 3 ଦିନ ପରେ ତାପମାତ୍ରା ପ୍ରାୟ 4ରୁ 6 ଡିଗ୍ରୀ ବଢ଼ିଯିବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଭୁବନେଶ୍ୱରରେ ଖାସ କରି ପାରଦ 38 ଡିଗ୍ରୀ ଏବଂ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ। 11 ତାରିଖ ବେଳକୁ ଝାରସୁଗୁଡ଼ାର ତାପମାତ୍ରା 41 ଡିଗ୍ରୀ ଛୁଇଁଯିବ। ଅନ୍ୟପଟେ 12ରୁ ଉପକୂଳ ଓଡ଼ିଶା ଗରମ ଗୁଳୁଗୁଳିରେ ଛଟପଟ ହେବ। ସେପଟେ ଚଳିତ ବର୍ଷ ମୌସୁମୀ ବର୍ଷା କମ୍ ହୋଇପାରେ, ଏଭଳି ପୂର୍ବାନୁମାନ କରିଛି ସ୍କାଇମେଟ୍। ଏଲିନୋ ପ୍ରଭାବ ଯୋଗୁଁ ଦେଶରେ 6%ରୁ କମ୍ ବର୍ଷା ହୋଇପାରେ। ଅନିତା ଦାସ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଅନିତା, ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଗତ 24 ଘଣ୍ଟାରେ ଯଦି ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ପଡ଼ିଛି ଏବଂ କିଛି ସ୍ଥାନରେ ମଧ୍ୟ ବର୍ଷା ହେଇଛି। ଏବଂ ଯାହା ସୂଚନା ଆସୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏବଂ କହି ରଖିବାକୁ ଚାହିଁବି, ଆଜି ଭୁବନେଶ୍ୱର ସକାଳ ଆମେ ଦେଖୁଛି ବିଭିନ୍ନ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ମଧ୍ୟ ରହିଛି। ତେବେ 24 ଘଣ୍ଟା ମଧ୍ୟରେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ବର୍ଷା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଯେ 12 ତାରିଖରୁ ତାପମାତ୍ରା ବୃଦ୍ଧିର ସମ୍ଭାବନା ରହୁଛି। ଗରମ ଗୁଳୁଗୁଳି ବିଶେଷ ଭାବେ ଅଧିକ ଅନୁଭୂତ ହେବ। ତେବେ ବାସ୍ତବରେ କ'ଣ କାରଣ ରହୁଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ଯାହା କୁହାଯାଉଛି ଆଜି କାଳବୈଶାଖୀର ପ୍ରଭାବ ରହିବ, ତା ସହିତ 12 ତାରିଖରୁ ଗରମ ଗୁଳୁଗୁଳି ବଢ଼ିବ, କ'ଣ ସାର୍ କାରଣ ରହୁଛି?
ହଁ, ମାନେ ଯେଉଁ ଆମର ୱିଣ୍ଡ ଫ୍ଲୋ ରହୁଛି, ପୂର୍ବ ଦିଗରୁ ରହୁଛି, ସବୁଠୁ ଅପର ଲେବୁଲରେ, ମିଡିଲ୍ ଲେବୁଲରେ ପ୍ରାୟ ସାଡ଼ୁ ଆସୁଛି ଆପଣଙ୍କର ପଶ୍ଚିମ ଭାରତ ପଟରୁ ଗୋଟେ ଥଣ୍ଡା ଶୁଷ୍କ ପବନ। ଦୁଇଟାର କମ୍ବିନେସନରେ ପ୍ରାୟ ଲାଷ୍ଟ 4-5 ଦିନ ହେଲା କାଳବୈଶାଖୀ ହେଉଛି, ବିଶେଷ କରି ଉପକୂଳ ଜିଲ୍ଲା ଗୁଡ଼ିକରେ ତାର ଯେଉଁ ଆଡ଼ଜନିଂ ଲାଗିଛି। ଆଉ ଏଇ ପ୍ରକାର ସ୍ଥିତି କାଲି ପର୍ଯ୍ୟନ୍ତ ବି ରହିପାରେ, ମାନେ 10 ତାରିଖ ବା 11 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। କିନ୍ତୁ 12 ତାରିଖରେ ପ୍ୟାଟର୍ନ ଚେଞ୍ଜ ଜଣାପଡ଼ୁଛି। ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ, ମାନେ ଯେଉଁ ବଙ୍ଗୋପସାଗର ପଟୁ ଆସୁଥିଲା ୱିଣ୍ଡ ଫ୍ଲୋ ଏତେଟା ରହିବନି, ଉତ୍ତର ପଶ୍ଚିମ ଦିଗରୁ ଆସିବ। ଉତ୍ତର ପଶ୍ଚିମ ହେଲେ ଟିକେ ଗରମ ହେବାର ସମ୍ଭାବନା ରହୁଛି, ଯେଉଁଟାକି 12 ତାରିଖରୁ ହିଟ୍ର ପ୍ରଭାବ ବଢ଼ିବ। କିଛି ଜାଗାରେ 40 ପ୍ଲସ୍ ହେଇପାରେ ବି, 40 ଡିଗ୍ରୀ ପ୍ଲସ୍ ହେଇପାରେ। ତାପରେ 15, 16, 17 ଆଡ଼କୁ ବି ଟେମ୍ପରେଚର ଆହୁରି ଫର୍ଦର ରାଇଜ୍ କରିବ। କିଛି ଜାଗାରେ 43, 44 ପର୍ଯ୍ୟନ୍ତ ଯାଇପାରେ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ। ଉପକୂଳ ପାର୍ଟରେ ଟେମ୍ପରେଚର ବି 40 ଡିଗ୍ରୀ ଭୁବନେଶ୍ୱର ବି ଯାଇପାରେ ମଝିରେ।
ସାର୍, ସକାଳୁ ପାଗ ମେଘାଚ୍ଛନ୍ନ ରହିଛି ଭୁବନେଶ୍ୱରରେ।
ହଁ, ମାନେ ମୁଁ ଯେମିତି କହିଲି, ସେ ଯେଉଁ ସେପଟୁ ଯେଉଁ ଆସୁଛି ଗୋଟେ ମଏଶ୍ଚର ଷ୍ଟ୍ରିପ୍ଟା ଆସୁଛି, ତାରି ଫଳରେ ଆପଣ ବାଦଲ ଦେଖୁଛନ୍ତି, ବାଦଲଟା ମୁଭମେଣ୍ଟ କରୁଛି। ଆଉ ଯେତେବେଳେ ଦିନର ବଢ଼ୁଛି, 12ଟା 1 ହେଇଯାଉଛି, ହିଟ୍ର ପ୍ରଭାବରେ ସେଇ ମଏଶ୍ଚରଟା ସପୋର୍ଟ କରୁଛି ଆପଣଙ୍କର ମାନେ ବାଦଲ, ଯେଉଁଟାକି ଘଡ଼ଘଡ଼ି ବିଜୁଳି ସୃଷ୍ଟି କରିବା, ବାଦଲ ଫର୍ମେସନ୍ କରିବା ପାଇଁ। ଏବଂ ସ୍ଥାନେ ସ୍ଥାନେ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ହେଉଛି, ଆଉ ସେଇଟା ବି ମୁଭମେଣ୍ଟ କରିଗଲା ପରେ ଗୋଟା ପାର୍ଟରୁ ଆଉ ଗୋଟା ପାର୍ଟରେ ବି ତାର ବର୍ଷାର ପ୍ରଭାବ ରହୁଛି।
କିନ୍ତୁ ସାର୍, ଚଳିତ ବର୍ଷ ମୌସୁମୀର ପ୍ରଭାବ ବର୍ଷା ଟିକେ କମ୍ ରହିଛି, ଏଲିନୋର ପ୍ରଭାବ ଅଧିକ ରହୁଛି।
ନାଇଁ, ସେଟା ତ ଗୋଟେ ଏଲିନୋ ଯେଉଁଟା ପ୍ରଭାବ ରହିଛି ତାକୁ ଦେଖିକିରି ଫୋରକାଷ୍ଟ ରହୁଛି। ମେ ମାସକୁ ଜଣାପଡ଼ିବ କେମିତି ହିଟ୍ର ପ୍ରଭାବ ରହୁଛି। ହିଟ୍ ଅନୁସାରେ କହିହେବ ଯେ ଆପଣଙ୍କର ମନସୁନ୍ କେମିତି କ'ଣ ରହିବ। ମେ ମାସକୁ କ୍ଲିୟର ହେବ। ଏବେ ଏତେ ଇୟରଲି ପାର୍ଟରେ ଯଦିଓ ଏଲିନୋ କଣ୍ଡିସନ ଅନୁସାରେ ଗୋଟେ ପାରାମିଟର ତାକୁ କୁହାଯାଇପାରେ ଯେ ଇରାଟିକ୍ ରେନଫଲ୍ ରହିବ, କିନ୍ତୁ ଓଡ଼ିଶାରେ ଦେଖାଯାଇଛି ଏଲିନୋ ସମୟରେ ବି ବେଳେବେଳେ ନର୍ମାଲ ରେନଫଲ୍ ବା ଏବଭ ନର୍ମାଲ ରେନଫଲ୍ ବି ହେଇଛି କେଉଁ କେଉଁ ବର୍ଷମାନଙ୍କରେ।
ଆଜି କେଉଁ ଜାଗାରେ ବର୍ଷା ସମ୍ଭାବନା ରହୁଛି?
ଆଜି ଉପକୂଳ ଜିଲ୍ଲା ଗୁଡ଼ିକରେ ବର୍ଷାର ସମ୍ଭାବନା ରହୁଛି, ବିଶେଷ କରି ଖୋର୍ଦ୍ଧା, କଟକ, ଫଗୁଳ, ନାୟକ ପରି ଉପରକୁ ରହିବ ଉତ୍ତର ଆଡ଼କୁ, ଦକ୍ଷିଣ ପଟରେ ବର୍ଷାର ସମ୍ଭାବନା କମ୍।
2 ଦିନ ପରେ କହିପାରିବା ସାର୍ ତାପମାତ୍ରା ବୃଦ୍ଧି ହେବ?
ତାପମାତ୍ରା 11 ତାରିଖରୁ ସ୍ଲାଇଟଲି ବଢ଼ିବ, କିନ୍ତୁ 12 ତାରିଖରୁ ପ୍ରୋବାବଲି ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହୁଛି।
ବଢ଼ିପାରେ?
40 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ 12 ତାରିଖରେ କିଛି ଜାଗାରେ।
ପ୍ରତିକ୍ରିୟା ଶୁଣୁଥିଲେ, ଯାହା କୁହାଯାଉଛି ବର୍ତ୍ତମାନ ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟରେ
ବିଲକୁଲ ଅନିତା, ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି ଯେ ଆସନ୍ତା କାଲିଠାରୁ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତାପମାତ୍ରା ବି ଉପରମୁହାଁ ହେବ।